ଆପଣମାନେ ଜାଣିଥିବେ, ସିନ୍ଧେକେଲା ଇହାଦିନି ବହୁତ ଚର୍ଚ୍ଚାରେ ଅଛେ ଚୋରି ଘଟଣାକେ ନେଇକରି। ଇହାଦିନି ସିନ୍ଧେକେଲାର ଯେନ୍ ଆଇନ ଶୃଙ୍ଖଳା ରହିଛେ, ସେହି ଆଇନ ଶୃଙ୍ଖଳା ଇହାଦିନି ବିଗିଡ଼ିବାର୍କେ ଲାଗିଛେ। ଆମର୍ ସାଙ୍ଗେ ଜଣେ ସମାଜସେବୀ ଅଛନ୍ ଆଉ ଜଣେ ଆଇନଜୀବୀ ଅଛନ୍, ତାଙ୍କର ମତାମତ ନେମା ଯେ ସିନ୍ଧେକେଲାରେ ଯେନ୍ ଚୋରି ଘଟଣା ହଉଛେ, ମା ଦ୍ୱାସିନୀ ହଉ କି ସୁନା ବେପାରୀ ଯେନ୍ ଙ୍କର ଦୋକାନ ଯେନ୍ ଚୋରି ହେଲା ସେଇ ଘଟଣା ହଉ, ଏବେ ରିସେଣ୍ଟଲି ଖବର ଆସୁଛି ଯେ ଫେର୍ ଟିଟଲାଗଡ଼ରେ ବି ଗୋଟେ ବଡ଼ ଧାରଣର ଚୋରି ହେଇଛେ। ବେଲେ ଏବେ ଆମରି ଅଞ୍ଚଳରେ କ୍ୟା ହେଲା ଯେ ଏତ୍କି ଚୋରି ବଢ଼ି ଚାଲିଛେ? ପୋଲିସ କେନ୍ ପ୍ରକାର ତାର ଆଇନ ବ୍ୟବସ୍ଥା ରଖିଛେ, କାଣା କରୁଛେ? ପୋଲିସର ଷ୍ଟେସନରୁ ମାତ୍ର 100 ମିଟର ଦୂରିଆରେ ଯଦି ଗୋଟେ ସୁନା ବ୍ୟବସାୟୀଙ୍କର ଘରୁ ବନ୍ଧୁକ ଛୁରୀ ଦେଖେଇକରି ତାଙ୍କୁ କୋଟି କୋଟି ଟଙ୍କାର ସମ୍ପତ୍ତି, ସୁନା, ପଇସା, ଗହଣା ଲୁଟି ନେଉଛନ୍, ସେହି ସବୁ ଘଟଣା ମାନେ ଏବେ ସାମ୍ନାକେ ଆସୁଛେ। କାଣା କହିବାର୍ ଲାଗି ଚାହିଁବେ? ଆଜି ର ପରିସ୍ଥିତି ଯେନ୍ ସିନ୍ଧେକେଲା ରହିଛେ, ଲୋକଙ୍କର ଉପରେ ପୋଲିସର ଭରସା ବି ଉଠିବାର ବସଲାନ। ଇହାଦିନେ ସ୍ଥିତି ବହୁତ ଅଲଗା ଅଛି। ସିନ୍ଧେକେଲା ଅଞ୍ଚଳ ବୋଲିକରି ନୁହେଁ, ସେ ଆଖର ପାଖର ଯେତ୍କି ଅଞ୍ଚଳ ଅଛି ସବୁ ଇହାଦିନେ ଭୟଭୀତରେ ଅଛନ୍ ଚୋରିକେ ନେଇକରି। କାଣା କହିବାର୍ ଲାଗି ଚାହିଁବେ? ଏଇ ଘଟଣାକେ ଆପଣ କେନ୍ ନଜର ଦେଖୁଛନ୍?
ଦେଖୁନ୍, ଯେନ୍ତାକି ବର୍ତ୍ତମାନ ପରିସ୍ଥିତି ଅଛି ଯେ କଣ୍ଟିନ୍ୟୁଅସଲି ମାସେ ଭିତରେ ସିନ୍ଧେକେଲା ଅଞ୍ଚଳରୁ ତିନି ଚାରିଟା ଚୋରି ହେଇଛି, ଡକାୟତ ହେଇଛି ଏବଂ ଦୋକାନ ନୁହେଁ, ସେ ସିଧାସଳଖ ଘର ଭିତରକେ ଯାଇକରି ଚୋରି ହେଇଛି। ଏବଂ ଦ୍ୱାରସିନୀ ମା, ଯିଏକି ଏଇ ଅଞ୍ଚଳର, ସିନ୍ଧେକେଲା ଅଞ୍ଚଳର ଇଷ୍ଟଦେବୀ ଏବଂ ଜଣେ ପ୍ରସିଦ୍ଧ ମା, ଯାହାର ଭରସାରେ ଆଜି ସିନ୍ଧେକେଲା ଅଞ୍ଚଳ ଚଲୁଛେ, ସିନ୍ଧେକେଲା ପାଖାପାଖି ଟିଟଲାଗଡ଼ର ଲୋକମାନେ ବି ବିଶ୍ୱାସ ଅଛି ଏବଂ ସେଟା ତାଙ୍କର ମନ୍ଦିରରେ ଯେନ୍ ଚୋରି ହେବାଟା ଏବଂ ବର୍ତ୍ତମାନ ସୁଦ୍ଧା ଚୋର ଧରାନି ପଡ଼ବାଟା, ଏଇଟା କେନ ନା କେନ ଗୋଟେ ଲୋକଙ୍କର ମନେ ବି ଗୋଟେ ସନ୍ଦେହ ସୃଷ୍ଟି କରୁଛେ ଯେ ଏତେ ଦିନ ହେଲା ପରେ ବି ଚୋରମାନେ ଯେନ୍ ଲୁକିକିରି ଅଛନ୍, ଯେନ୍ ଡକାୟତ ହେଇଛେ, ତାର୍ ପରେ ପରେ ଯେନ୍ ସିନ୍ଧେକେଲା ଅଞ୍ଚଳରେ ସୁନା ବ୍ୟବସାୟୀର ଘରେ ଯେନ୍ ପଶିକିରି ମାରଣାସ୍ତ୍ର ଦେଖେଇକିରି ଗାଡ଼ି ଫିଲ୍ମ ଷ୍ଟାଇଲରେ ଯେନ୍ ଭଳିଆ ଡକାୟତ ହେଇଛେ, ନିହାତି ଭାବରେ ପୋଲିସ ଷ୍ଟେସନର 100 ମିଟର ଦୂରରେ ପୋଲିସକେ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରାଯାଉଛି ଯେ ପୋଲିସ, ବଲାଙ୍ଗୀର SP ମଧ୍ୟ ତାଙ୍କର ଆଖି ସାମ୍ନାରେ, ସିନ୍ଧେକେଲା ପୋଲିସର ଆଖି ସାମ୍ନାରେ।
ଇନୁ ଯେନ୍ ସିନ୍ଧେକେଲା ପୋଲିସ ରହିଛେ, ଚୋରମାନଙ୍କୁ ଧରି ନା ପାରବାର୍, ସେମାନଙ୍କର ଚୋରମାନଙ୍କୁ ଧରବାର୍ ଲାଗି ସକ୍ଷମ ନାନ। କାଣା ଜିଲ୍ଲା ଅଧିକାରୀ ଯେନ୍ ରହିଛନ୍ SP ମହୋଦୟ, ସେ କାଣା ସିନ୍ଧେକେଲାକେ ଆସିକରି ତାଙ୍କର ତନାଘନା ଆରମ୍ଭ କରବାର୍ କଥା କି ନାଇଁ କରବାର୍ କଥା?
ନିହାତି ଭାବରେ ଲୋକଙ୍କର ମନରେ ଭୟ ସୃଷ୍ଟି ହେଇଛେ ବର୍ତ୍ତମାନ ଯେ ଯେନ୍ମାନେ ବି ସିନ୍ଧେକେଲାରେ ଗୋଟେ ମାର୍କେଟ ପ୍ଲେସ୍କେ ଆଶା ବିଶ୍ୱାସ କରିକିରି ଆସିଥିଲେ, ଯେମାନେ କି କିଛି ଦୋକାନ ବଜାର ଦେଇଛନ୍ ଏବଂ ନିଜର ପରିବାର ଭରଣ ପୋଷଣ କରୁଛନ୍, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍। ଯେହେତୁ ଘର ଭିତରକେ ପଶିକିରି ଡକାୟତ ଯଦି ଛୁରା ଧରିକିରି, ମାନେ ମାରଣାସ୍ତ୍ର ଧରିକିରି ଯଦି ଘର ଭିତରକେ ପଶିକିରି ସେମାନେ ଏଇ ପ୍ରକାରର ଲୁଟପାଟ କରୁଛନ୍, ନିହାତି ଭାବରେ ଯଦି ଯେନ୍ ବ୍ୟବସାୟୀମାନେ ବାକି ଯେନ୍ ଅଛନ୍, ଦୋକାନ ବଜାର କରୁଛନ୍, ସେମାନେ ବି ଭୟଭୀତ ଏଥିର୍ ଲାଗି ଅଛନ୍ ଯେ କେତେବେଳେ ସେମାନଙ୍କର ଦୋକାନ ଚୋରି ହେଇଯିବା। ଏବଂ ଦୁଃଖର ବିଷୟ ଯେ ପୋଲିସ ବର୍ତ୍ତମାନ ପୋଲିସର ହାତ ଖାଲି। ତ ଏଇଟା ଲୋକକୁ ଆର୍ ବହୁତ ଭୟଭୀତ କରୁଛେ। ସିନ୍ଧେକେଲା ନୁହେଁ, ସେ ଅଞ୍ଚଳର ଲୋକ ପ୍ରତି ଗୋଟେ ଏଇଟା ଭୟର ବାତାବରଣ ହେଇଛେ। ଏବଂ ବଲାଙ୍ଗୀର SP ନିଜେ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରିକିରି ସିନ୍ଧେକେଲା ଅଞ୍ଚଳରେ କେନ୍ତା କରି ଭୟ ଯେନ୍ ତିଆରି କରାହେଇଛେ ଏବଂ ଇତାର ପରେ ମଧ୍ୟ ଯେନ୍ ବାରମ୍ବାର ଡକାୟତି କରବାର ଯେନ୍ ଆକ୍ରମଣ ଅଞ୍ଚଳରେ ଦେଖାଯାଉଛେ, ଏଇଟା ପୁରା ଲୋକଙ୍କୁ ଡରେଇକି ରଖିଛି। ତ SP ନିହାତି ଭାବରେ ଏଇଟାକେ ଆସିକିରି ପୁରା ସ୍ୱତନ୍ତ୍ର ଟିମ୍ ଗଠନ କରିକିରି ଲୋକଙ୍କର ଯେନ୍ ଭୟ ଅଛି ସେଟାକେ ସେମାନଙ୍କୁ ଗିରଫ କରିକି ଭୟ ଦୂର କରବାର ବହୁତ ଆବଶ୍ୟକ ଅଛି।
ଆମର ସାଙ୍ଗେ ଆଉ ଜଣେ ଅଛନ୍ ଯିଏକି ରିଟାୟାର୍ଡ ଆର୍ମି ଅଫିସର ଯୁବରାଜ ମାଝୀ ଆଜ୍ଞା, ଆପଣମାନେ ଜାଣିଥିବେ ତାଙ୍କୁ। ଆଜ୍ଞା, ଆପଣଙ୍କର ମତାମତ କାଣା ରହିଛି? ଏବେ ଖାଲି ସିନ୍ଧେକେଲା ଅଞ୍ଚଳ ନୁହେଁ, ଏବେ ରିସେଣ୍ଟଲି ଖବର ଆସୁଛି ଟିଟଲାଗଡ଼ରେ ବି ଗୋଟେ ବଡ଼ ଧାରଣର ଚୋରି ହେଇଛି ଆଜିକା ଡେଟ୍ରେ। ଆଉ ଦେଖାଯିବା ବେଲେ ବଲାଙ୍ଗୀର ଜିଲ୍ଲାରେ ହିଁ ହାଇଏଷ୍ଟ ଚୋରି ଘଟଣା ହେଉଛି, ଡକାୟତ ଘଟଣା ହେଉଛି। କାଁ କରି ବେଲେ କିଛି ଦିନ ତଲେ ଆମର ବେଲପଡ଼ା ଧୁମାବଟା ଗାଁରେ ଗୋଟେ ଘରୁ ପଇସା ଚୋରି ହେଇଥିଲା ଆଉ ସୁନା ଚୋରି ହେଇଥିଲା ଗୋଟେ ଗରିବ ପରିବାରରୁ। ଆଉ ତାର ପରେ ପରେ ସିନ୍ଧେକେଲାରେ ଏବେ ଦୁଇଟା ତିନିଟା ଘଟଣା ହେଇଗଲା। ଏବେ ରିସେଣ୍ଟଲି ଟିଟଲାଗଡ଼ରୁ ଗୋଟେ ଖବର ଆସୁଛେ। ତ କାଣା ଲାଗୁଛି, ସବୁ ଘଟଣାକେ ନେଇକରି ଲୋକଙ୍କର ମନ ଭିତରେ ଗୋଟେ ଡରର ମାହୋଲ ରହିଛେ?
କାଣା ବଲାଙ୍ଗୀର ପୋଲିସ ଯେନ୍ ରହିଛେ, ସେ ଚୋରକେ ଧରବାର୍ ଲାଗି କାଣା ପୁରା ଫେଲ୍ ମାରୁଛନ୍? କାଣା ରହିବାର କଥା ଆଇନ ବ୍ୟବସ୍ଥା?
ବହୁତ ବହୁତ ଧନ୍ୟବାଦ ଜୟନ୍ତ ବାବୁ। ଆପଣ ଆଜି ସୋସିଆଲ ମିଡ଼ିଆରେ ଯେନ୍ କଥା ପ୍ରଚାର ପ୍ରସାର କରବାର୍ ଲାଗି ଚାହୁଁଛନ୍, ସମସ୍ତେ ଜାଣିଛନ୍। ଆଉ ଅଲରେଡ଼ି ଆମର ଆଡ଼ଭୋକେଟ୍ ଦୀନେଶ ଆଜ୍ଞା କହିସାରିଲେନ ଯେ ଏନେ ମୋର୍ ନିଜର ବ୍ୟକ୍ତିଗତ ହିସାବରେ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି, ପ୍ରଶାସନ ଆକ୍ଚୁଆଲି ଫେଲ୍ ଅଛେ ଆମର ଜାଗାରେ। ଆଉ ଚୋରମାନଙ୍କୁ ଯେନ୍ମାନେ ଡକାୟତ କରୁଛନ୍, ସିସି କ୍ୟାମେରାରେ କଏଦ ହେଲା ପରେ ବି ପହଲା ସେମାନଙ୍କୁ ଏତେ ଟାଇମ୍ ନାଇଁ ଲାଗବାର କଥା। ପହଲା କଥା, ଆମ ଆସ୍ଥା ବିଶ୍ୱାସ ଉପରେ ଯେନ୍ ଆମ ମନ୍ଦିରରୁ ଯେନ୍ ଚୋରି ହେଇଛେ, ଟାଇମ୍ରେ ଟାଇମ୍, ଟାଇମ୍ରେ ଟାଇମ୍ ଅନେକ ରାଜନେତା ନେତା ଆସିଲା ପରେ ବି ଯେନ୍ତାକି ଆମର୍ ଦର୍ଶନୀ ମାର ଯେନ୍ ଚୋରି ହେଇଛେ, ଆମର୍ ଯେନ୍ ସିନ୍ଧେକଲା ଅଞ୍ଚଳର କାଣା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ ଆସ୍ଥା ବିଶ୍ୱାସ ଯେନ୍ ରହୁଛେ, ସେ ଜିନିଷ ତ ପହଲା ଯେତେବେଲେ ଚୋରମାନେ ଚୋରି କଲେ ଏତେ ଦିନ ନାଇଁ ଲଗାବାର କଥା ପ୍ରଶାସନ। ପହଲା କଥା କାହିଁଥିର୍ ଲାଗି ବୋଲେ ଆମର ଗୋଟେ ଏତେ ଦୃଢ଼ ବିଶ୍ୱାସ ଅଛେ ମା ଦେବୀଙ୍କର ଉପରେ, ଯେନ୍ ମା ବି ଚୋରି କରୁଛନ୍, ପୋଲିସକେ ଏତେ ସମୟ ନାଇଁ ଲାଗେ। ସେମାନେ ଜାଣିଛନ୍ ଯେ କିଏ କାଣା କରୁଛେ, ନିଶ୍ଚୟ ସେମାନଙ୍କୁ ଧରବାର କଥା। ଏଇଟା ସବୁଠାରୁ ଲଜ୍ଜାର କଥା ଯେ ପ୍ରଶାସନ ଏପର୍ଯ୍ୟନ୍ତ ହାତ ଖାଲି ଅଛି। ସେଥିର୍ଲାଗି ଆମେ ଆଜି ଦର୍ଶନୀ ମନ୍ଦିରରେ ଯେନ୍ ଚୋରି ଘଟଣାରେ ପହଲା ମୁଇଁ ଗୋଟେ ବକ୍ତବ୍ୟ ଦେମି ଯେ ପୋଲିସ ପ୍ରଶାସନ ଏତେ ଦିନ ଯେନ୍ ଚୁପ୍ ରହିବାର କାରଣ କିଛି ନା କିଛି ଗୋଟେ ତାଙ୍କର ଭିତରେ ସଲାସୁତୁରା ଚାଲିଛେ, ସେଥିର୍ଲାଗି ସେ ଜିନିଷଟା ଏପର୍ଯ୍ୟନ୍ତ ସେମାନେ ଧରି ନାଇଁ ପାରବାର୍।
ଆଜି ପ୍ରାୟ 25 ଦିନ ପାଖାପାଖି ହେଇଗଲା ଦର୍ଶିନୀ ପୀଠର ଯେନ୍ ସୁନା ଗହଣା ଚୋରି ହେଇଥିଲା, କିନ୍ତୁ ତାର ପରେ ପରେ ଏବେ ଗୋଟେ ସୁନା ବେପାରୀଙ୍କର ଘରୁ ଡକାୟତ ହେଇଛି। କାରଣ ଏଇଟା ନା ଲାଗବାର ଯେ ଗୋଟେ ବଲାଙ୍ଗୀର ଜିଲ୍ଲା ପ୍ରତି, ବଲାଙ୍ଗୀର ଏସ୍ପିଙ୍କର ପ୍ରତି ଗୋଟେ କାର୍ଯ୍ୟ ଯେନ୍ଟାକି ସେ ତାଙ୍କର ଆଇନ ବ୍ୟବସ୍ଥା ପୁରା ଢିଲା ରହିଯାଉଛି, ଯେମିତି ଲାଗି ଇହାଦେ ଏଇ ମାହୋଲଟା ଦେଖବାର୍କେ ମିଲୁଛି।
ଅଫକୋର୍ସ ଆମେ ଯାହା ଦେଖୁଛୁଁ, କିଛି ନା କିଛି ଗୋଟେ, ମାନେ କିଛି ନା କିଛି ନାହିଁ, ବହୁତ କିଛି ତାଙ୍କର ଡ୍ୟୁଟିରେ ନେଗ୍ଲିଜେନ୍ସି ଅଛେ। କାଏଁ ଲାଗି ଅନେକ ଲୋକ ସୋସିଆଲ ମିଡ଼ିଆରେ ଯେତେବେଳେ ବଲାଙ୍ଗୀରରେ ଯେନ୍ ବ୍ୟବସାୟୀ ଜଣକୁ ମାନେ ଡକାୟତ ମାନେ ନେଇକରି ଯେନ୍ ଯାଇଥିଲେ, ସେନେ ବହୁତ ଜଲ୍ଦି ଆକ୍ସନ୍ ହେଇଥିଲା। ଲୋକଙ୍କର ମତାମତ ଏଇଟା ବି ଉଠୁଛେ ଯେ ପ୍ରଶାସନିକ ଅଧିକାରୀ ଯେନ୍ମାନେ ଅଛନ୍, ଯେନେ ମାଲ ପଡ଼ିଲେ ସେନେ କାମ କରୁଛନ୍। ତ କୋଶ୍ଚିନ୍ ଆମର ଅଞ୍ଚଳରେ ଏଇଟା ବି ଉଠୁଛେ, ତ ଦେବୀ ମନ୍ଦିର ବୋଲିକରି ସେମାନେ କିଛି ଆକ୍ସନ୍ ନାଇଁ କରବାର୍। ସେଥିର୍ଲାଗି ମୁଇଁ ମୋର୍ ହିସାବରେ ଗୋଟେ ବକ୍ତବ୍ୟ ମାନେ ମନ୍ତବ୍ୟ ଦେବା ଲାଗି ଚାହୁଁଛେଁ, ଏଇ ଜିନିଷକେ ଦୂର କରବା ଲାଗି ଜଲ୍ଦି ସେ ଜଲ୍ଦି ମାନେ ଏସ୍ପି ମହୋଦୟ ଆମର୍ ସିନ୍ଧେକେଲା ଥାନାରେ ଆସିକରି ଜଲ୍ଦ ସେ ଜଲ୍ଦ ଗୋଟେ ସ୍ପେଶିଆଲ ସ୍କ୍ୱାଡ୍ ଟିମ୍ କରିକିରି ଜଲ୍ଦ ସେ ଜଲ୍ଦ ଯେନ୍ତା ଚାଲିଛେ ସେ ଜିନିଷକୁ ଆରେଷ୍ଟ କରାଯାଉ ଆର୍ ସମସ୍ତଙ୍କ ସାମନେ ସେମାନଙ୍କୁ ସାବୁତ କରାଯାଉ, ସେମାନଙ୍କୁ ଜେଲ୍ ଦଣ୍ଡ କରାଯାଉ।
ଶୁଣିପାରୁଥିଲେ, ଆମର ସାଙ୍ଗେ ଆଡ଼ଭୋକେଟ୍ ଦୀନେଶ ତାଣ୍ଡି ଆଜ୍ଞା ଥିଲେ ଆଉ ଯୁବରାଜ ମାଝୀ ଆଜ୍ଞା ଥିଲେ। ସିନ୍ଧେକେଲା ଅଞ୍ଚଳରେ ଯେନ୍ ଦିନକେ ଦିନ ଗୋଟେ ଭୟର ବାତାବରଣ ଦେଖବାର୍କେ ମିଲୁଛେ, ଯେନ୍ ଚୋରି ଘଟଣା ଦିନକେ ଦିନ ବଢ଼ବାର୍କେ ଲାଗିଛେ, ତାଙ୍କର ଗୋଟେ ମତାମତ ରଖିଥିଲେ। ଇ ଘଟଣାମାନଙ୍କୁ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ଜୁହାର।